ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାଳିଆ ଯୋଜନା ଟଙ୍କା ଏଇ ଦିନ ମିଳିବ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ କୁହାଯାଇଛି। ଆପଣ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ତାହେଲେ ଆପଣଙ୍କୁ ଅର୍ଥ ହେବ କାଳିଆ ଯୋଜନା ଟଙ୍କା କେବେ ମିଳିବ ଓ କେବେ ମିଳିବ ନାହିଁ, କେତେ ମିଳିବ, କେତେ ମିଳିବ ନାହିଁ, ଏସବୁ ବିଷୟ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, କାଳିଆ ଯୋଜନା ଟଙ୍କା ପ୍ରତ୍ୟେକ ବର୍ଷ 4000 ଟଙ୍କା ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହା ନୂଆଖାଇ ଓ ଅକ୍ଷୟ ତୃତୀୟା ଦିନ 2000 2000, ମୋଟ 4000 ବର୍ଷକୁ ଡିବିଟି ମାଧ୍ୟମରେ ସେମାନଙ୍କ ଆକାଉଣ୍ଟରେ ଜମା ହେଉଥିଲା। ଏବେ କିଛି ଦିନ ପୂର୍ବରୁ ପୁଣି ଘୋଷଣା କଲେ କାଳିଆ ଯୋଜନା ଟଙ୍କା 3 ବର୍ଷର ବୃଦ୍ଧି ଓ ଏହା ଆଉ କାଳିଆ ଯୋଜନା ଟଙ୍କା ନୂଆଖାଇ ଓ ଅକ୍ଷୟ ତୃତୀୟାରେ ମିଳିବ ନାହିଁ। ସେମାନଙ୍କର ଇଚ୍ଛା, ଯେବେ ବି ଆପଣ ଚାହିଁଲେ ସେମାନେ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ସବୁ ବର୍ଷ ଅକ୍ଷୟ ତୃତୀୟା ଦିନ ମଧ୍ୟ କାଳିଆ ଯୋଜନା ଟଙ୍କା ଆସୁଥିଲା। ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟାରେ କାଳିଆ ଯୋଜନା ଟଙ୍କା ଆସିବ ବୋଲି କିଛି ପୂର୍ବାନୁମାନ କରାଯାଉଛି। ମେ 10 ତାରିଖରେ ଅକ୍ଷୟ ତୃତୀୟା ଅଛି, ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଏଇ ଦିନ ମିଳିବ କି ନାହିଁ କିଛି ବି ଗ୍ୟାରେଣ୍ଟି ନାହିଁ। ଯଦି ଆପଣଙ୍କୁ ମିଳିବା ପାଇଁ ଚାହୁଁଛନ୍ତି, ତାହେଲେ eKYC ସମ୍ପୂର୍ଣ୍ଣ ଭାବେ କରି ରଖନ୍ତୁ, କାହିଁକିନା ମେ 10 ତାରିଖରେ କାଳିଆ ଯୋଜନା ଟଙ୍କା ମିଳିପାରେ। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣ ଯଦି ମେ 10 ତାରିଖ ଯଦି କାଳିଆ ଯୋଜନା ଟଙ୍କା ସମସ୍ତଙ୍କୁ ଆସୁଛି, ତାହେଲେ ଆପଣଙ୍କୁ ଆସିବ ନାହିଁ। ସେଥିପାଇଁ କାଳିଆ ଯୋଜନାରେ eKYC ଓ ଆପଣଙ୍କ ବ୍ୟାଙ୍କ ଖାତାରେ eKYC ଦୁଇଟି କରି ରଖନ୍ତୁ। ଯଦି PM କିଷାନର ଖବର ଗୁଡ଼ିକ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି କାଳିଆ ଯୋଜନା, PM କିଷାନ ଯୋଜନାର ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଦ୍ୱାରା ଆପଣମାନେ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ଯୋଡ଼େଇ ରହିଥାନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।